ସେ ନିଜକୁ ଭଗବାନ କହୁନାହାନ୍ତି, ସେ କହୁଛନ୍ତି ସବକା ମାଲିକ ଏକ ହେ। ଆମେମାନେ ତାଙ୍କୁ ଭଗବାନ କହୁଛେ, ଆମର ସେଇଟା ଭୁଲ। ତ୍ରେତୟା ଯୁଗରେ ମୁଁ କହିଥିଲି ତପସ୍ୟା, ଯଜ୍ଞ କର୍ମ। ତ କଳି ଯୁଗରେ ଯଜ୍ଞ କର୍ମ ପ୍ରକୃତରେ ସମ୍ଭବ ନୁହେଁ। ତାପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ଥିଲା ବିଗ୍ରହ ସେବା। ତ ଘରେ ଘରେ ସମସ୍ତେ ବିଗ୍ରହଙ୍କ, ଭଗବାନଙ୍କର ମୂର୍ତ୍ତି ରଖି ସେବା କରୁଥିଲେ। ଯେମିତି ଆପଣମାନେ ଏଠି କେତେ ଜଣ ବ୍ରାହ୍ମଣ ପରିବାର।
ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗ ଅର୍ଥାତ୍ କ'ଣ ନା ସାଧୁଙ୍କ ଠାରୁ କଥା ଶୁଣିବା ଦରକାର, ଭଗବାନଙ୍କର ଲୀଳାମୟୀ କଥା ଶୁଣିବା ଦରକାର, ମଧୁରମୟ କଥା ଶ୍ରବଣ କରିବା ଦରକାର। ଏଇଟା ହେଉଛି ଭକ୍ତି। ଆଉ କ'ଣ କରିବ ନା ସାଧୁ ସଙ୍ଗରେ ଭଗବାନଙ୍କର ସେବା କରିବ। ଯେଭଳି ମୁଁ କହିଲି, ମନ୍ଦିର ମାର୍ଜନା କରିବା, ଫୁଲମାଳା ଗୁନ୍ଥିବା, ଭଗବାନଙ୍କ ପାଇଁ କିଛି ପ୍ରସାଦ ଅର୍ପଣ କରି ଭୋଗ ଅର୍ପଣ କରିବା, ଏଇ ହେଉଛି ଭଗବାନଙ୍କ ପାଇଁ ସେବା। କିନ୍ତୁ ଭଗବାନଙ୍କର ସେବା ଆରମ୍ଭ ହୁଏ, ଭକ୍ତି ଆରମ୍ଭ ହୁଏ ଶ୍ରବଣରୁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଯେ ଭଗବାନଙ୍କର ଭକ୍ତି ଆରମ୍ଭ ହୁଏ ଶ୍ରବଣରୁ। ତେଣୁ ଆପଣମାନେ ନିତ୍ୟ ଭାବରେ ମନ୍ଦିରକୁ ଆସନ୍ତୁ। ଆମେ ଆଗକୁ ମଧ୍ୟ ବ୍ୟବସ୍ଥା କରିବା ଯେ କିଭଳି ଆମେମାନେ ଆସି ମିଳିବ ମୋତେ ଗୋଟେ ନେମ୍ ଫେମ୍, ମୋର କୌଣସି ପ୍ରସିଦ୍ଧି ଲାଭ କରିବି, ଲୋକମାନେ ମୋତେ ଚିହ୍ନିବେ। ଏଇ ପଛରେ ଯିଏ ଦୌଡ଼ିଲା, ତା ଗଳାକୁ କିଏ ଧରିବ? ମାୟା ଧରିବ। ଆଉ ମାୟା ଯାହାକୁ ଧରେ, ସେ କେବେ ଜୀବନରେ ଶାନ୍ତି ଅନୁଭବ କରେ ନା। ନା ଆମେ କେତେ ବଡ଼ ଧନୀ ବ୍ୟକ୍ତି ହେଇଥାଉ, କେତେ ବଡ଼ ପ୍ରସିଦ୍ଧବାନ ବ୍ୟକ୍ତି ହେଇଥାଉ, ବଡ଼ ବିଜନେସମ୍ୟାନ ହେଇଥାଉ, ବଡ଼ କୋଟିପତି ହେଇଥାଉ, କିନ୍ତୁ ଯାହା ଜୀବନରେ ଶାନ୍ତି ନାହିଁ, ଅଶାନ୍ତସ୍ୟ କୁତଃ ସୁଖମ, ଯାହା ଜୀବନରେ ଶାନ୍ତି ନାହିଁ ସେ କେବେ ସୁଖୀ ହେଇପାରିବ? କେବେ ବି ନୁହଁ। ତେଣୁ ଶାନ୍ତିରେ ଜଣେ ବ୍ୟକ୍ତି ନିବାସ କରିପାରିବ ଯେବେ ସେ ଭଗବାନଙ୍କ ଠାରେ ନିଜକୁ ସମର୍ପିତ କରିବ। ସେଥିପାଇଁ ଭଗବାନ କହୁଛନ୍ତି, ଅନନ୍ୟଶ୍ଚିନ୍ତୟତ ମାಂ ଯେ ଜନା ପର୍ୟୁପାସତେ ତେଷାಂ ନିତ୍ୟଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହम्।
Krishna Krishna Hare Hare, Hare Ram Hare Ram.
ଠିକ ଅଛି, କହିବେ ସମସ୍ତେ। ଗୌରାଙ୍ଗ। ମୋ ସାଉଣ୍ଡ ତ ବେଶୀ ଶୁଣା।